ପଣ୍ଡିତ ହେଲେ ନୂଆ ମିଶନ ଶକ୍ତି ସଚିବ। ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରାଯାଇ ଅର୍ଥ ବିଭାଗରେ ଅବସ୍ଥାପିତ କରାଯାଇଛି। ତାଙ୍କ ସ୍ଥାନରେ ଶାଳିନୀ ପଣ୍ଡିତଙ୍କୁ ନୂଆ ମିଶନ ଶକ୍ତି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ଶାଳିନୀ ପଣ୍ଡିତଙ୍କୁ ନୂଆ ମିଶନ ଶକ୍ତି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନ କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଧିବଦ୍ଧ ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ସକାଳ 10:30 ସମୟରେ ନବୀନ କୋରାପୁଟରେ, 11:40ରେ ନବରଙ୍ଗପୁର, ଅପରାହ୍ନ 3:40ରେ ରାୟଗଡ଼ାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ସେଠାରୁ ସେ ପାରଳାଖେମୁଣ୍ଡି ଯିବେ। ତାଙ୍କ ସହ ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ ଭି କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ଯୋଗଦେବେ। ବିଜେଡିରୁ ଇସ୍ତଫା ଦେବାର କିଛି ଘଣ୍ଟା ଭିତରେ ନୀଳଗିରି ବିଧାନସଭା ଆସନ ପାଇଁ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଧାୟକ ସୁକାନ୍ତ ନାୟକଙ୍କୁ ବିଜେଡି ଗତକାଲି ନୀଳଗିରି ଟିକେଟ୍ ଦେବା ପରେ ଦଳର ପ୍ରାଥମିକ ସଦସ୍ୟ ସହ ଜିଲ୍ଲା ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ସନ୍ତୋଷ। ଓଡ଼ିଶାରେ କେତେ ସଂଖ୍ୟକ ହାତୀ ଓ କଲରାପତରିଆ ବାଘ ରହିଛନ୍ତି, ତାହାର ଗଣନା କରାଯିବ। ଟ୍ରାପ୍ କ୍ୟାମେରା ପଦ୍ଧତିରେ କଲରାପତରିଆ ଗଣନା କରାଯିବାକୁ ଥିବାବେଳେ ହାତୀ ଗଣନା ମାନୁଆଲ ଭାବେ ହେବ। ମେ 1ରୁ ଆରମ୍ଭ ହୋଇଥିବା କଲରାପତରିଆ ବାଘ ଗଣନା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ହାତୀ ଗଣନା ଗୋଟିଏ ସମୟରେ ମେ 22ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ତଥା ବିଧାୟକ ରବି ନାରାୟଣ ମହାପାତ୍ର। ଦଳ ଅଣଦେଖା ଯୋଗୁଁ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଛନ୍ତି। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ମୁଁ 26 ଡିସେମ୍ବର 1984 ମସିହାରେ ରଣପୁର ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଲା ପରେ ବିଜୁବାବୁଙ୍କ ସାଙ୍ଗରେ ଯାଇକରି ଜନତା ପାର୍ଟିରେ ମିଶିଥିଲି। ଛାତ୍ର ଜୀବନ ମୋ ରାଜନୀତି ଜୀବନ ଆରମ୍ଭ। ମୁଁ ସରପଞ୍ଚ ହେଇଥିଲି। ତାପରେ 90 ମସିହାରେ MLA ହେବା ପାଇଁ ମଧ୍ୟ ନବୀନ ବିଜୁବାବୁ ମୋତେ ସ୍ଥିର କରିଥିଲେ, କିନ୍ତୁ ସେଥିରେ ମୁଁ ହେଇପାରିନଥିଲି। 90 95 ଗଲା, 2000 ମସିହାରେ ହେଇଗଲା ଆମର ବିଜେପି ବିଜେଡ଼ି ମେଣ୍ଟ ହେଇଗଲା। ମେଣ୍ଟ ହେଲା ପରେ ରହିଲାନି। 2009ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଥିଲେ କରିବା ପାଇଁ, MLA କରିବା ପାଇଁ, କିନ୍ତୁ ଯେତେବେଳେ ନ ହେଇପାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2012ରେ ରାଜ୍ୟସଭା MP କରି ପଠାଇଥିଲେ। ମୋତେ 17 ବର୍ଷ ଜିଲ୍ଲା ସଭାପତି ରଖିଛନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ରଖିଛନ୍ତି। ଏବଂ ତାପରେ ପୁଣି ଥରେ ଆଣିଲେ ହେରି, ପୁଣି ଥରେ ମୋତେ 2014ରୁ 2019 ବିଧାୟକ ଭାବରେ ଥିଲେ। ଏ ଭିତରେ ରାଜନୈତିକ କନ୍ସପିରେନ୍ସି ବହୁତ ବଢ଼ିଲା, ମୋ ଭିତରେ ଶତ୍ରୁତା ବଢ଼ିଲା। ଶତ୍ରୁତା ସେମାନେ କରିକି କେମିତି ଇଏ ପଳେଇଲା, ରାଜ୍ୟସଭା ପଳେଇଲା, ଏସବୁ ଗୋଟେ ଶତ୍ରୁତା ତାର ଶିକାର ହେଲି ମୁଁ।
ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପୁଣି 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ। ଚୌଦ୍ୱାର କପାଳେଶ୍ୱର ପଡ଼ିଆରୁ ବିଶାଳ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମେ ଏବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ଆଜି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ମୋର ବଡ଼ ବିଶାଳ ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମାଆମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁଭଳି ଭାବରେ ଆସ୍ଥା, ବିଶ୍ୱାସ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବିଗତ ଦିନମାନଙ୍କରେ ରହିଥିଲା, ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ସେଇ ଆଶୀର୍ବାଦ ଭିକ୍ଷା କରୁଛି।
ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଅନୁଭବ ପଟ୍ଟନାୟକ। ଅନୁଭବଙ୍କ ନାମାଙ୍କନ ଦାଖଲ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏକ ନୂତନ ସମୀକରଣ ହୋଇପାରେ।
ସେତେବେଳେ ଏଭଳି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଇଛି ଯାହାଙ୍କର ନା ରାଜନୈତିକ ଅଭିଜ୍ଞତା ଅଛି, ନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ନା ତାଙ୍କର ସାଙ୍ଗଠନିକରେ ଦକ୍ଷତା ଅଛି, ନା ଲୋକମାନଙ୍କୁ ସେବା କରିବାର ତାଙ୍କର କୌଣସି ଅଭିଜ୍ଞତା ଅଛି। ତ ସେ କ୍ଷେତ୍ରରେ ଏଭଳି ଜଣେ ବ୍ୟକ୍ତିଙ୍କୁ କରାଯାଇଛି ଯାହାଙ୍କର ସ୍ୱାମୀଙ୍କର ପୂର୍ବରୁ ଅପରାଧିକ ପୃଷ୍ଠଭୂମି ରହିଛି। ମୁଁ ବିଧାନସଭାରେ ବିଧାୟକ ଥିବା ସମୟରେ 2018 ମସିହାରେ ମୁଁ ପ୍ରଶ୍ନ କରିଥିଲି କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କିଏ କିଏ ସବୁ ନାର୍କୋଟିକ୍ସରେ ଡିଲ୍ କରୁଛନ୍ତି, ଏବଂ ସେତେବେଳେ ପ୍ରଶ୍ନର ଉତ୍ତର ଆସିଥିଲା କି ଶ୍ରୀ ବେଣୁଧର ପ୍ରଧାନ, ଯିଏକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳର ଫତେଗଡ଼ ଅଞ୍ଚଳର, ତାଙ୍କ ନାଁରେ ଅନେକ ଗୁଡ଼ିଏ ୱାରେଣ୍ଟ ରହିଥିଲା ଥାନାମାନଙ୍କରେ ଗଞ୍ଜେଇ କେସ୍ରେ, ଯିଏକି ଗଞ୍ଜେଇ ବେପାରୀ ହିସାବରେ ଆଗରୁ ତାଙ୍କର ସୁନାମ ରହିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ସେଭଳି ଜଣେ ବ୍ୟକ୍ତି ଯିଏକି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଗୁରୁବାରୀ କରଙ୍କୁ ହତ୍ୟା କରିଥିବାର ଅଭିଯୋଗ ରହିଛି ଏବଂ ନିଜେ ମଧ୍ୟ ତାଙ୍କର କେସ୍ ବର୍ତ୍ତମାନ ଜାରି ରହିଛି ହାଇକୋର୍ଟରେ, କେଉଁଦିନ ବି ତାଙ୍କର ଫଇସଲା ବି ଆସିପାରେ। ତେଣୁ ମର୍ଡର ଅଭିଯୁକ୍ତ ଯିଏକି ଜେଲ୍ ଯାଇକି ବେଲ୍ରେ ଆସିଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଜି ତାଙ୍କର ସ୍ତ୍ରୀଙ୍କୁ ଆଜି ପ୍ରାର୍ଥୀ କରାଯାଇଛି।
24 ଘଣ୍ଟା ମଧ୍ୟରେ ପୁଣି ଥରେ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର ଓ କଟକ। ମେ 9ରୁ 15 ତାରିଖ ମଧ୍ୟରେ ଓଡ଼ିଶାବାସୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।